ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ଯିଏ ଅନେକରେ ଏକ, ସେ ନିରାଧାର ପୁଣି ଆଧାର, ସିଏ ଅନନ୍ତ, ଅସୀମ ଓ ଅବର୍ଣ୍ଣନୀୟ। ସିଏ ବିକଳ୍ପ ପୁଣି ନିର୍ବିକଳ୍ପ, ସିଏ ଏକ ଓ ଅଭିନ୍ନ, ସ୍ଥୂଳ ପୁଣି ସୂକ୍ଷ୍ମ। ଏ ଜଗତ ସର୍ବବ୍ରହ୍ମମୟ। ସେ ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସତ୍ୟ ବ୍ରହ୍ମ ଆଉ ସାକାର ବ୍ରହ୍ମ ରୂପରେ ନୀଳାଚଳରେ ବିଦ୍ୟମାନ। ଆମେ ଯେତେବେଳେ ତାଙ୍କୁ ଭୁଲି ପାରୁନାହୁଁ, ସିଏ ବା କେମିତି ଆମକୁ ଭୁଲିବେ? ସିଏ ତ ଆମ ଗଣ୍ଠି ଧନ, କୋଟି ଓଡ଼ିଆ ନୁହେଁ, ସମଗ୍ର ବିଶ୍ୱର ପ୍ରାଣ, ପ୍ରେମର ଦଧିନଉତି, ସ୍ନେହ ମମତାର କଳ୍ପବୃକ୍ଷ। ସମସ୍ତେ କୁହନ୍ତି ସେ ନିଷ୍ଠୁର, ହେଲେ ଏହା କ'ଣ ସତ? ନା, କେବେ ନୁହେଁ। ଯେପରି ଜଣେ ମା ତା ଘର ଅଗଣାରେ ଖେଳୁଥିବା ଛୋଟ ଛୋଟ ପିଲାଙ୍କୁ ଇଚ୍ଛା କରି ମିଠା ବାଣ୍ଟିପାରେ, କିନ୍ତୁ ଦୁଷ୍ଟାମି ବେଳେ ସେ ଅନ୍ୟ ପିଲାଙ୍କୁ ମାଡ଼ ଗାଳି କି ଆକଟ କରିପାରେନି। କିନ୍ତୁ ନିଜ ପିଲା ଦୁଷ୍ଟାମି କଲାବେଳେ ସେ ତାକୁ ମାଡ଼ ମାରିପାରେ, ଗାଳି କରିପାରେ, ଆକଟ ବି କରିପାରେ। ଠିକ୍ ସେମିତି ଭାବର ଠାକୁରଙ୍କୁ ଯିଏ ନିଜ ଭାବଭକ୍ତିରେ ବାନ୍ଧିପାରେ, ସେ ତାକୁ ଅତି ନିଜର ଭାବନ୍ତି ଆଉ ବେଶୀ ଦୁଃଖ କଷ୍ଟ ଦେଇ ପରୀକ୍ଷା ନିଅନ୍ତି। ଆଜି ସମୟ ଚକ୍ରରେ ସମ୍ପର୍କର ରକ୍ଷକ ନୁହେଁ, ସମସ୍ତେ ଭକ୍ଷକ ସାଜିଛନ୍ତି। ଏଠି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସ୍ୱାର୍ଥ ଓ କ୍ଷମତା ବାଟବଣା କରି ସମସ୍ତଙ୍କୁ ଅନ୍ଧ କରିଛି। ଅର୍ଥରୁ ଅନର୍ଥ ସୃଷ୍ଟି ହେଉଛି। ମଣିଷର ନୀତିଗତିରେ କାଳ ନୁହେଁ, ମହାକାଳ ମଧ୍ୟ ସ୍ତବ୍ଧ। ଏସବୁ ଯାହା ହେଉଛି କେବଳ ଆଉ କେବଳ ତାଙ୍କରି ନିର୍ଦ୍ଦେଶ। ତାଙ୍କରି ନିର୍ଦ୍ଦେଶରେ ସମୟର ଖେଳକୁ ଦେଖି ଲାଗୁଛି ବୋଧ ହୁଏ କଳିର ବିନାଶ ହୋଇ ସତ୍ୟର ପ୍ରକାଶ ଆଉ ସୃଷ୍ଟିର ବିକାଶରେ ବେଶୀ ଡେରି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।